ଶ୍ରୀମନ୍ଦିରକୁ ଆଲୋକିତ କରୁଥିବା ଫୋକସ୍ ଲାଇଟ୍ଗୁଡ଼ିକୁ ଇଭେଣ୍ଟ ସଂସ୍ଥା ଖୋଲି ନେବା ପରେ ଅନ୍ଧକାର ହୋଇଥିଲା ଶ୍ରୀମନ୍ଦିର। ଏହାକୁ ନେଇ ଭକ୍ତ, ସେବାୟତ ଓ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ନ୍ୟୁଜ୍ 7 ବାରମ୍ବାର ଖବର ପ୍ରସାରଣ କରିଥିଲା। କେଉଁ ସ୍ଥିତିରେ ଲାଇଟ୍ ଖୋଲାଗଲା, ପୁରୀ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ। ଆଜି ମୁଖ୍ୟ ଶାସନ ସଚିବ ପୁରୀ ଯାଇ ଅନୁଧ୍ୟାନ କରିବା ସହ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟି ସେବାୟତ ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଘଟଣାରେ ଇଭେଣ୍ଟ ସଂସ୍ଥାର 4 ଜଣଙ୍କୁ ପୋଲିସ ପଚରାଉଚରା କରୁଥିବା ବେଳେ ଅନ୍ୟ ଏକ ଇଭେଣ୍ଟ ସଂସ୍ଥାକୁ ଲାଇଟ୍ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଶ୍ରୀମନ୍ଦିର ଉପରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରିଥିବା ଏଜେନ୍ସିର ମନମାନି, ଖୋଲି ନେଇଗଲା ଫୋକସ୍ ଲାଇଟ୍, ଆଉ ଏହାପରେ ଅନ୍ଧାର ଶ୍ରୀମନ୍ଦିର। ତେବେ ଜିଲ୍ଲା ପ୍ରଶାସନକୁ ସମ୍ପୃକ୍ତ ସଂସ୍ଥା କୌଣସି ସୂଚନା ଦେଇନଥିବା ବେଳେ ଏହାକୁ ନେଇ ଭକ୍ତ, ସେବାୟତ ଓ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏ ଘଟଣା ଉପରେ ନ୍ୟୁଜ୍ 7 ମଧ୍ୟ ବାରମ୍ବାର ଖବର ପ୍ରସାରଣ କରିଛି। ଆଉ ଚାରିଆଡୁ ଉଦ୍ବେଗ ପ୍ରକାଶ ପରେ ଘଟଣାରେ ହସ୍ତକ୍ଷେପ କରିଛନ୍ତି ମୁଖ୍ୟ ଶାସନ ସଚିବ। ତୁରନ୍ତ ପୂର୍ବଭଳି ଶ୍ରୀମନ୍ଦିରକୁ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଲାଇଟ୍ କାଢ଼ିବା ପୂର୍ବରୁ ଇଭେଣ୍ଟ ସଂସ୍ଥା କାହିଁକି ପ୍ରଶାସନକୁ ସୂଚନା ଦେଲା ନାହିଁ ଏବଂ କିଏ ଏହି କାର୍ଯ୍ୟ କରିଛି, ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏପଟେ ମହାପ୍ରଭୁଙ୍କୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି କହିଛନ୍ତି ସେବାୟତ।
ଖୋଲାଯିବ କାହିଁକି? ଆଉ ଯେଉଁଭଳି ଲାଗିଥିଲା ପୁଣି ଲଗାଯିବ, ଇଏ କାହିଁକି ଆସିବ? ଏଇଟା ଯେଉଁ 4.5 କୋଟି ଓଡ଼ିଆ ଅଛନ୍ତି, ଆପଣ ଭାବି ପାଇଲେନି ତାଙ୍କୁ କେତେ କଷ୍ଟ ହେବ? ତ ଇଏ ଜଗନ୍ନାଥ ମନ୍ଦିର, ମହାପ୍ରଭୁଙ୍କୁ ନେଇକି ରାଜନୀତି କରିବା କେତେ ଦୂର ଠିକ୍?
ସବୁ ଲାଇଟ୍ ଫାଇଟ୍ ସବୁ କାଢ଼ି ନେଇଗଲେ ଭୁସ୍କିରି। ଏତେ ଆମକୁ ଖରାପ ଲାଗିଲା ଯେ ମହାପ୍ରଭୁଙ୍କୁ ନେଇକରି ଖେଳ, ମହାପ୍ରଭୁଙ୍କୁ ସବୁ ନେଇ ଖେଳ କରୁଛନ୍ତି, ଇଏ ଠିକ୍ ନୁହଁ। ମହାପ୍ରଭୁ ଯେମିତି ଉପାଡ଼ୁ ଦେଲେ, ମୂଳରୁ ଉପାଡ଼ିକି ଫିଙ୍ଗିଦେଲେ, ଆଉ କିଛି ଅସୁବିଧା କଲେ ଏମିତି ମୂଳରୁ ଉପାଡ଼ିକି ଫିଙ୍ଗିଦେବେ ଆଜ୍ଞା।
ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ପୁରୀ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଘଟଣାରେ ଇଭେଣ୍ଟ ସଂସ୍ଥାର 4 ଜଣଙ୍କୁ ସିଂହଦ୍ୱାର ଥାନା ପୋଲିସ ପଚରାଉଚରା କରୁଛି। ଏହାସହ ଶ୍ରୀମନ୍ଦିରକୁ ପୂର୍ବଭଳି ଆଲୋକିତ କରିବା ପାଇଁ ନୂଆ ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଯେଉଁଠି ଲାଇଟ୍ ଲଗାଯାଇଥିଲା, ସେହି ସ୍ଥାନରେ ଲାଇଟ୍ ଲଗାଯାଇଥିବା କହିଛନ୍ତି ଜିଲ୍ଲାପାଳ। ନିଜେ ମୁଖ୍ୟ ଶାସନ ସଚିବ ପୁରୀ ଆସି ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ ସହ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ବରିଷ୍ଠ ଅଧିକାରୀ ଓ ପରିଚାଳନା କମିଟି ସେବାୟତ ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି।
ବର୍ତ୍ତମାନ 4ଟା ପୋଲରେ ଲଗା ହେଉଛି, ଅର୍ଡର ଆସିଛି 4ଟା ପୋଲର। ତାପରେ ଆଗକୁ ଯଦି ଫର୍ଦର ଅର୍ଡର ଆସିବ, ତେବେ ସେ ଅନୁସାରେ କାମ ହେବ। ଏଇଟା ତ ଜଣାପଡ଼ିବ, କାରଣ ସେ କମ୍ପାନୀ ଅଲଗା ଥିଲା, ଏ କମ୍ପାନୀ ଅଲଗା ଅଛି, ତ ସଫିସିଏଣ୍ଟ ଲାଇଟ୍ ହେବ।
ବିନା ଇଣ୍ଟିମେସନ୍ ଯେ ନେଇଛନ୍ତି ତାକୁ ଇନଭେଷ୍ଟିଗେଟ୍ କରିବା ପାଇଁ ଅଲରେଡ଼ି କୁହାଯାଇଛି। ଆଣ୍ଡ ବିଗତ କାଲି ବି ଏକ ସେ ଘରୋଇ ଅନୁଷ୍ଠାନର କିଛି ଲୋକ କିଛି ସେଇ ଲାଇଟ୍ ରିଲେଟେଡ୍ ସାମଗ୍ରୀ ନେଉଥିବା ବେଳେ ତାଙ୍କୁ ଇମିଡ଼ିଏଟଲି ଅଟକାଯାଇଛି ଏବଂ ସେମାନଙ୍କୁ ଥାନାରେ ଅଟକ ମଧ୍ୟ ରଖାଯାଇଛି। ବିନା ଇଣ୍ଟିମେସନରେ ସେ କେମିତି ଏ କାର୍ଯ୍ୟଟି କରିଛନ୍ତି, ସେ ଦିଗରେ ଆମେ ଫୋକସ୍ କରୁଛୁ। ଆଣ୍ଡ ତତ୍ସହିତ କେମିତି ଏଇଟା ପେଣ୍ଡିଂ ଗୋଟେ ପରମାନେଣ୍ଟ ଜିନିଷ କେମିତି ଏଇଟା ଇମିଡ଼ିଏଟଲି ରିଷ୍ଟୋର ହେଇପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି।
4.5 କୋଟି ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ଶ୍ରୀମନ୍ଦିରକୁ ଏଭଳି ଅନ୍ଧକାର କରିବା ସହ ଲାଇଟ୍ ଖୋଲି ନେଇଥିବା ଠିକା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।